କେନ୍ଦୁଝର ଆଉ ଭଦ୍ରକ ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଟା ହାଟଡିହି ଅଗ୍ନିଶମ କେନ୍ଦ୍ର ଅଧୀନରେ ଏ ଅଞ୍ଚଳ ଯାଉଅଛି। ହାଟଡିହି ଅଗ୍ନିଶମ କେନ୍ଦ୍ର ଅନ୍ୟ ସ୍ଥାନରେ କାର୍ଯ୍ୟରେ ନିୟୋଜିତ ଥିବାରୁ ସେମାନେ ହାଟଡିହି ତହସିଲଦାରଙ୍କ ଅର୍ଡ଼ର ଅନୁଯାୟୀ ସିଏ ହାଟଡିହି କେନ୍ଦ୍ରକୁ ଜଣାଇଥିଲେ। ତାଙ୍କର ଅନ୍ୟତ୍ର କାର୍ଯ୍ୟ ଚାଲିଥିବାରୁ ସେ ଆନନ୍ଦପୁର ଦମକଳ କେନ୍ଦ୍ରକୁ ଜଣାଇଥିଲେ। ଏକ ନଡ଼ିଆ ଗଛ ଦୀର୍ଘ ଦିନ ହେବ ତାକୁ ଲାଇଟିଂରେ ସିଏ ମରିଯାଇ ଆଉ ସିଏ ବହୁତ ମାନେ ପଚିକି ନଷ୍ଟ ହେବା ଅବସ୍ଥାରେ ଥିଲା। ଘର ପାଖରେ ଥିବାରୁ ସେ ଆମକୁ ଜଣେଇଲେ। ଆମେ ସେ ଗଛଟି କାଟି ସୁରକ୍ଷିତରେ ମାନେ ତାକୁ ଘର ଗୁଡ଼ିକୁ ବଞ୍ଚି ଭଲ ଭାବରେ ଆମେ ତାକୁ କାଟିକି ଆସିଲୁ। ଆଉ
ଏବେ ଆସୁଛି ବାତ୍ୟା ଦାନା। ଦାନା ଯୋଉ ବାତ୍ୟା ଆସୁଛି, ତାକୁ ନେଇ ଆପଣଙ୍କୁ ତ ଏଠି ନିୟୋଜନ କରାଯାଇଥିବ, ତ ସେ ବିଷୟରେ କ'ଣ କହିବେ?
ଆମକୁ ଆଜ୍ଞା ଆନନ୍ଦପୁର ବ୍ଲକରେ ନିୟୋଜିତ କରାଯାଇଛି। ଆଉ ପର୍ଯ୍ୟାୟକ୍ରମେ ଯେଉଁଠି ଘସିପୁରା ଦମକଳ କେନ୍ଦ୍ର ଅଞ୍ଚଳର ହେଉ, ଘସିପୁରା ବ୍ଲକ କିମ୍ବା ହାଟଡିହି ବ୍ଲକରେ ଯେଉଁଠି ସେମାନଙ୍କର ଅନ୍ୟ ଏକ କାର୍ଯ୍ୟରେ ନିୟୋଜିତ ଥିବେ, ଆମକୁ ଅନ୍ୟ ଏକ ସ୍ଥାନକୁ ମଧ୍ୟ ଯିବାକୁ ନିର୍ଦ୍ଦେଶ କରାଯାଇଛି। ତେଣୁ ଆମର ଲକ୍ଷ୍ୟ ରହିଛି ଜିରୋ କାଜୁଆଲିଟି, କେମିତି ଲୋକମାନଙ୍କୁ ସୁରକ୍ଷିତ ହିସାବରେ କାର୍ଯ୍ୟ କରିବା। ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ଗଛ ଫଛ ପଡ଼ୁଛି, ରାସ୍ତା ଯେଉଁଠି ଅବରୋଧ ହେଉଛି, ତାକୁ କେମିତି କ୍ଲିୟରାନ୍ସ କରିବା, ଏଇଟା ଆମର ଦାୟିତ୍ୱ। ଆମକୁ ଆମର କେନ୍ଦ୍ରାଧିକାରୀ ନିର୍ଦ୍ଦେଶ କରିଛନ୍ତି ଏବଂ କେନ୍ଦୁଝର ଫାୟାର ଅଫିସରଙ୍କ ଅର୍ଡ଼ର ଅନୁଯାୟୀ ଆମେ କାର୍ଯ୍ୟ କରୁଛୁ।
ତ ବହୁତ ବାତ୍ୟାକୁ ଆପଣ ମୁକାବିଲା କରିଥିବେ, ତ ଏଇ ଯୋଉ ଦାନା ଆସୁଛି, ଦାନାର ମାନେ ତାକୁ ନେଇ ଆପଣ କ'ଣ କହିବେ?
ଦାନାର ତ ମିଡ଼ିଆରେ ଆପଣ ଦେଖୁଥିବେ, ଆସୁଛି ଭୟଙ୍କର ହେଇକି। ଆଜି ରାତି ମିଡ୍ ନାଇଟ୍ରେ ସିଏ ଲ୍ୟାଣ୍ଡଫଲ୍ କରିବ ଧାମରାରୁ କନିକା ଭିତରେ। ତେଣୁ କ'ଣ କ୍ଷୟକ୍ଷତି ହେବ, କ୍ଷୟକ୍ଷତି ହେଲା ପରେ ଜଣାପଡ଼ିବ। ତଥାପି ଆମେ ସମସ୍ତ ସଜାଗ ରହିଛୁ। ଆମର ନିକଟସ୍ଥ ଯେଉଁ ଅଛି ଘସିପୁରା ଦମକଳ କେନ୍ଦ୍ର, ଆନନ୍ଦପୁର, ହାଟଡିହି ତିନୋଟି ଯାକ କେନ୍ଦ୍ରର କର୍ମଚାରୀମାନେ ସମସ୍ତେ ଆକ୍ଟିଭ ହେଇକି ଅଛନ୍ତି। ଆଉ
ଯେଉଁଟାକି ଆମ୍ବୁଲାନ୍ସ ଗାଡ଼ି ଗତକାଲି ପ୍ରଚାର କରାଯାଇଥିଲା। କଚା ଘର କିମ୍ବା ମାଟି ଘରରେ ଯେଉଁ ଗୋରୁ ଗାଈ, ଛେଳି, କୁକୁଡ଼ା ଥିବେ, ତାଙ୍କୁ ଆମର ସେଲ୍ଟର ହାଉସ୍କୁ ଅଣାଯିବ ଏବଂ ତାଙ୍କ ପାଇଁ ଆମର ଏଠି ବ୍ୟବସ୍ଥା କରାଯାଇଛି। ସେଲ୍ଟର ହାଉସ୍ରେ ନଡ଼ା, ଘାସ ଗୋଟା ଏବଂ ତା ସହିତ ଆମର କରାଯାଇଛି କୁଣ୍ଡାର ବ୍ୟବସ୍ଥା କରାଯାଇଛି ଏବଂ ଆମେ ଏଥିରେ ଉପସ୍ଥିତ ଅଛୁ।